ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆରେ କିଭଳି କଥା କଟାକଟି ଚାଲିଥିଲା, କିଭଳି ଭାବରେ ବର୍ଷା ତାଙ୍କ ପକ୍ଷ ରଖୁଥିଲେ ଆଉ ଅନୁଭବ ତାଙ୍କ ପକ୍ଷ ରଖୁଥିଲେ। କିଏ ଭୁଲ, କିଏ ଠିକ୍, ଏ ସମ୍ପର୍କରେ କୌଣସି ଜଜମେଣ୍ଟ ନେବା ଉଚିତ ନୁହେଁ ବା ଏ ସମ୍ପର୍କରେ ଆପଣ ଗୋଟିଏ ମତରେ ପହଞ୍ଚି ପାରିବେ ନାହିଁ। ଓଲିଉଡ଼ର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଫିଲ୍ମ ୱାଇଫ୍ର ଆଜି ସ୍ପେଶାଲ ସ୍କ୍ରିନିଂ କରାଯାଇଥିଲା। ସାମ୍ବାଦିକମାନଙ୍କୁ ଏ ଫିଲ୍ମ ବର୍ଷା ଦେଖାଇଥିଲେ। ଏ ଫିଲ୍ମଟି ଯଦିଓ କାଳ୍ପନିକ ବୋଲି କୁହାଯାଉଛି, ଯଦି ଆପଣ ଏ ଫିଲ୍ମଟିକୁ ଦେଖନ୍ତି ତାହେଲେ ଅନେକ ଗୁଡ଼ିଏ ନୂଆ କଥା, ବର୍ଷା ଆଉ ଅନୁଭବଙ୍କ ଜୀବନ ସହିତ ମେଳ ଖାଉଥିବା କଥା ଏ ଫିଲ୍ମରେ ଦେଖିପାରିବେ। ଫିଲ୍ମ କୋଉ ଭଲ ହେଇଛି କି ଖରାପ ହେଇଛି, ତାର ଆନାଲିସିସ୍ ମୁଁ କରିବା ପାଇଁ ଚାହିଁବି ନାହିଁ। ଏହା ଏକ ଭିନ୍ନ କଥା, ଇଏ ଆପଣଙ୍କର ପସନ୍ଦ ଆଉ ନାପସନ୍ଦ ଉପରେ ନିର୍ଭର କରେ। କିନ୍ତୁ ଜଣେ ସାମ୍ବାଦିକ ଭାବରେ ବର୍ଷା ଅଭିନୀତ ୱାଇଫ୍ ଯେତେବେଳେ ଦେଖିବାର ସୁଯୋଗ ମିଳିଲା, ସେତିକି ବେଳେ ଗତ କିଛି ବର୍ଷ ଧରି ଖବରକାଗଜର ପୃଷ୍ଠା ମଣ୍ଡନ କରୁଥିବା, ଟେଲିଭିଜନ ଚ୍ୟାନେଲରେ ସ୍ଥାନ ପାଉଥିବା, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିବା ବର୍ଷା ଆଉ ଅନୁଭବଙ୍କର ସମ୍ପର୍କର କଥା ଏଇ ଫିଲ୍ମ ମାଧ୍ୟମରେ ସତେ ଯେମିତି ପଦାକୁ ଆସୁଛି, ସେମିତି ଜଣାପଡ଼ୁଛି। ବର୍ଷା ମନା କରୁଛନ୍ତି, କିନ୍ତୁ ପ୍ରକୃତରେ ଏ ଫିଲ୍ମରେ ଅଛି କ'ଣ? ୱାଇଫ୍ ଯେଉଁ ଚଳଚ୍ଚିତ୍ରଟି ବର୍ଷା ପ୍ରଡ୍ୟୁସ୍ କରିଛନ୍ତି, ବିଜୟ କାଣ୍ଡୋଇ ହେଉଛନ୍ତି ଏହାର ପ୍ରଡ୍ୟୁସର, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପ୍ରଡ୍ୟୁସର ଏବଂ ମୁଖ୍ୟ ଚରିତ୍ରରେ ବର୍ଷା ଅଛନ୍ତି। ଇଏ ଗୋଟିଏ ସ୍ତ୍ରୀର କାହାଣୀ, ଯେଉଁ ସ୍ତ୍ରୀଟି ବିବାହ ବିଚ୍ଛେଦରେ ବିଶ୍ୱାସ କରେ ନାହିଁ, ଡିଭୋର୍ସରେ ବିଶ୍ୱାସ କରେ ନାହିଁ। ବର୍ଷା ଏ ଚଳଚ୍ଚିତ୍ର ମାଧ୍ୟମରେ କହୁଛନ୍ତି ଯେ ସେ ବିବାହ ବିଚ୍ଛେଦରେ ବିଶ୍ୱାସ କରନ୍ତି ନାହିଁ। ଥରେ ଯଦି ବାହାଘର ହେଇଗଲା, ତାହେଲେ 7 ଜନ୍ମ ପାଇଁକି ଏ ବିବାହ ସେମିତି ରହିବ, ଆକୁ କେହି ଭାଙ୍ଗି ପାରିବେ ନାହିଁ। ଗୋଟିଏ ଝିଅ ଆଉ ପୁଅ, ସେମାନେ ଭଲ ପାଇଲେ, ଭଲ ପାଇଲା ପରେ ବିବାହ କଲେ। ପୁଅ ଜଣକ ସ୍ତ୍ରୀ ପାଖରେ ରହିବା ପାଇଁ ଚାହୁଁନାହିଁ, ବାହାରେ ଝିଅମାନଙ୍କ ସହିତ ସମ୍ପର୍କ ରଖିବାରେ ବିଶ୍ୱାସ କରୁଛି। ଶେଷରେ ଆଉ ଗୋଟିଏ ଝିଅର ପ୍ରେମରେ ପଡ଼ୁଛି ଆଉ ନିଜ ସ୍ତ୍ରୀକୁ ଡିଭୋର୍ସ ନେବା ପାଇଁ ବାଧ୍ୟ କରୁଛି। କିନ୍ତୁ ସ୍ତ୍ରୀ ଜଣକ ନଛୋଡ଼ ବନ୍ଧା। ସ୍ତ୍ରୀ କହୁଛି ଯେ ଅଗ୍ନିକୁ ସାକ୍ଷୀ ରଖି, ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ଯେଉଁ ବାହାଘର ସମ୍ପାଦିତ ହୋଇଛି, ସେ ବାହାଘର କେବେ ହେଲେ ଭାଙ୍ଗି ପାରିବ ନାହିଁ।